ବାପା, ବାପା। ସବୁ ସରିଗଲା ବାପା।
କଣ?
ଆଉ କିଛି ନାହିଁ। ତମକୁ କଣ କହିବି କହିଲ? ମୋ ମୁଣ୍ଡ କିଛି କାମ କରୁନି ବାପା।
କଣ ମୁଣ୍ଡ କାମ?
ଫକିରା ଘର ବୁଡେଇ ସାରିଲାଣି।
ହେଁ, ସିଏ କଣ ଘର କଣ ହେଇଛି ଘଟଣା?
କଥାଟା ବୁଝ, ତମେ କାହିଁ ମୋର ହାଲକାର କଥା କାହିଁ ନଉଛ?
ଓହୋ, ତୁ କଣଟା ହେଇଛି ଆଗ କହୁନୁ।
ଆଉ କଣ ଅଛି?
କଣ ଅଛି?
କଣ କହିବି ବାପା?
ଆରେ, କଣଟା ହେଇଛି କହୁନୁ।
ବାପା, ଫକିରା ନୁହଁ, ଜିତୁ ଭାଇ, ନାଲୁ ଆମୁ, ଆମ ପବନା, ତିନି ଜଣଙ୍କୁ ଏକାଠି କରିସାରିଲାଣି।
ଏକାଠି କଲା, କଣ ହେଇଗଲା ସେଇଠୁ?
ଏକାଠି କରି କଣ ଗୋଟେ କରିବ ସିଏ ପ୍ଲାନ୍। ତା ପ୍ଲାନ୍ ତମେ ବୁଝିପାରିବନି ବାପା, ଆମେ ଭାସିଯିବା ଜାଣିନ ଜମା।
ଓହୋ, ନାଲୁଆ ତ ଏଠି ନାହିଁ, ସେ ଫୋନରେ କଥାବାର୍ତ୍ତା ହେଇଥିବେ।
ଯାହା ହଉ, ତାଙ୍କର ଗୋଟେ ଗ୍ୟାଙ୍ଗ ଚାଲିଛି ପୁରା ଗୋଟେ। କଣ ଷ୍ଟୋରି ଆଗକୁ ସେ କରିବ ନିଶ୍ଚିତ। ଫକିରା ତମେ ଜାଣନି।
ଓହୋ, ହଉ, ଏଠିକି ଆବ ବସ। ସେଟା ବୁଦ୍ଧି ଶିଖି ମୋ ଠାରୁ ହଇନା। ତୁ ବ୍ୟସ୍ତ କାହିଁ ହଉଛୁ?
କଣ ବାପା କହୁଛ କହିଲ? ଫକିରା ଦିଟା ନା।
ଆବେ ହଇ ଦେଖେ, ମୁଁ ଦି ବୁନ୍ଦା ଫୋପାଡ଼ିବି, ଖେଳ ସଫା।
କଣ ଦି ବୁନ୍ଦା? କଣ ମାଲେ?
ମାଲ ଦି ବୁନ୍ଦା ଫୋପାଡ଼ି ମାନେ ଆଖିରୁ ଦି ବୁନ୍ଦା ଲୁହ ଫୋପାଡ଼ି।
ଓ, ଲୁହ।
ହଇ ଶୁଣୁ, ଜିତୁଆର କଲିଜା କେତେ ବଡ଼ ମୁଁ ଜାଣିଛି, ତୁ କାହିଁ ବ୍ୟସ୍ତ ହଉଛୁ? ହଇ ଶୁଣୁ, ତାକୁ ଟିକେ ପାର୍ଥେଟିକ ରୋଲ କରିଦେଲେ ଖେଳ ସଫା। ଆଉ ନାଲୁଆକୁ ଏମିତି ବୋତଲ ହଲେଇ ଦେଲେ ସଇଲା, ଆଉ କଣ?
ଆମ ପବନା ପୁଣି ଅଛି ତା ଦେହରେ।
ଆବେ ପବନା ଏ, ତାକୁ ଫାଷ୍ଟଫୁଡ ଦୋକାନ ନେଇଯା, ଚିକେନ ପକୋଡ଼ା, ରୋଲ ଫୋଲ ହେନା ଦେନା ଖୋଇଦେଲେ ସିଏ ଆମ ପଟରେ, ଆଉ କଣ?
ଫକିରା ଗୋଟେ କଣ କୋପ ଚଲେଇଛି ତାଙ୍କ ସାଙ୍ଗରେ ପା।
ଓହୋ, କରୁ, ସେ କେତେ ବାଟ ଯିବ?
ବାପା।
କେତେ ବାଟ ଯିବ?
ଘରୁ କିଛି ଖେଳ କରିବନି ତ ଫକିରା ଜିତୁଆକୁ ନାଲୁଆକୁ ଲଗେଇକି?
ଓହୋ, ଆମ ଘର ଦେଖ ମେରି ଖୁଣ୍ଟ ମୁଁ, ବୁଝିପାରିଲୁ?
ତମେ ତ ଯୋଉ ମଝି ଖୁଣ୍ଟ ମୁଁ ଜାଣୁଛି। କିନ୍ତୁ ବାପା, ତମେ ଯେତେବେଳେ ଥବ ଫକିରା ଯିବନି କି ମୁଁ ଥିଲା ଫକିରା ଯିବନି। ଆମେ ଯେତେବେଳେ କୁଆଡ଼େ ଯାଇଥିବା, ଯଦି ଫକିରା ପଳେଇଲା?
ଓହୋ, ତୁ ବ୍ୟସ୍ତ କାହିଁ ହଉଛୁ? ତତେ ବା କହିଲି, ସେ କେତେ ବାଟ ଉଡ଼ିବା କଥା ଉଡ଼ି ଯାଆନ୍ତୁ।
ଲାଷ୍ଟକୁ ଡେଣା କଟା ହେଇଯିବ।
ଲାଷ୍ଟକୁ ବା ମୁଁ ଅଛି।
ନା ବାବା, ମୁଁ ଏ କଥା ଶୁଣି ପୁରା ମୋ ମୁଣ୍ଡ କାମ କଲା, ମୁଁ ସେ ଦୌଡ଼ିକି ତମ ପାଖକୁ।
ମୁଁ ବା ଯାଉଥିଲି ଘରକୁ, ତୁ
ତମେ ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ। ସେଇଠି କଥା ହଉଛନ୍ତି ଜିତୁଆ ଆଉ ସେଇକିନା ବସି ସେଇଠି କଥା ହଉଛନ୍ତି।
ଚାଲ, ଚାଲ। ଓହୋ, ଜିତୁଆ କଥା ହଉ, ଜିତୁଆ ମତେ ଦେଖିଲେ ସେ ଘରକୁ ଦୌଡ଼ିକି ପଳେଇବ।
ତମେ ଆସିଲ।
ଚାଲେ ଚାଲେ।